ନମସ୍କାର। ଆସନ୍ତୁ ହୀରାକୁଦ। ହୀରାକୁଦ ସହର ଏକଦମ ଖୁବ ଛୋଟିଆ ସହର, ଯାହାକି ବର୍ତ୍ତମାନ ମିଶି ଯାଇଛି ସମ୍ବଲପୁର ମହାନଗର ସହିତ। ହୀରାକୁଦ ସହରକୁ ଆସନ୍ତୁ ବୁଲିବା। ହୀରାକୁଦ ଏମିତି ଏକ ସହର, ଯାହାକି ଓଡ଼ିଶାର ଅର୍ଥନୈତିକ, ରାଜନୈତିକ ଦୃଷ୍ଟିପଟକୁ ସଦାବେଳେ ପ୍ରଭାବିତ କରିଛି। ମୁଁ ଆପଣଙ୍କୁ ଦେଖାଉଛି, ମୋ ସହିତ ଅଛନ୍ତି ଆଜି ଏମିତି ଜଣେ ଉଦୟମାନ ଯୁବକ, ଯାହାଙ୍କର ହାତରୁ ଆରମ୍ଭ ହେଇଛି NPFC। ସିଏ ହେଉଛନ୍ତି ପ୍ରଥମ ଲୋକ ଯିଏକି ସକ୍ରିୟ ଭାବରେ NPFCକୁ ତିଆରି କରିବା ପାଇଁ ମୂଳଦୁଆ କରିଥିଲେ। ଆଉ ସେ ହେଉଛନ୍ତି ହୀରାକୁଦର। ହୀରାକୁଦ ମୁଣ୍ଡରୁ ପାଣି ବାହାରେ, ଯାହାକି ସମଗ୍ର ଓଡ଼ିଶାକୁ ପ୍ରବାହିତ କରେ। ହୀରାକୁଦରୁ ସେଇ ଯୁବକ NPFCକୁ ଏମିତି ତିଆରି କଲେ, ଯାହାକି ସମଗ୍ର ଓଡ଼ିଶାରେ ଖ୍ୟାତି ଅର୍ଜନ କରିପାରିଛି। ଆଉ ଆଜିର ଦିନରେ ଯେତେ ବିରୋଧୀ, ଯେତେ ଷଡ଼ଯନ୍ତ୍ରକାରୀ, ଯେତେ ଏହାକୁ ପ୍ରତିହତ କରିବାକୁ ଚେଷ୍ଟା କରିଛନ୍ତି, କରିପାରି ନାହିଁ। ଆଉ NPFC ହୋଇଛି ନମ୍ବର 1 ନେଟୱାର୍କ, କାରଣ ଆମେ କାମରେ ବିଶ୍ୱାସ କରୁ। ମୁଁ ଆପଣଙ୍କୁ ଦେଖାଉଛି ଜଗନ୍ନାଥ। ଜୟ ଜଗନ୍ନାଥ। ଇଏ ହେଉଛନ୍ତି ଜଗନ୍ନାଥ ହୀରାକୁଦର। ଆଉ NPFCର ସଭ୍ୟମାନଙ୍କ ତରଫରୁ, ସମସ୍ତ ସଭ୍ୟମାନଙ୍କ ତରଫରୁ ମୁଁ ତାଙ୍କୁ ଅନ୍ତରର ସମ୍ମାନ ଜଣାଉଛି। ଆଉ ଭାଇ, କେମିତିଆ?
ଠିକ ଅଛି ସାର୍ ସବୁ।
ଆଉ ସେ ଆଜି ଆମକୁ ବୁଲେଇବେ ହୀରାକୁଦ ସହର, ହୀରାକୁଦ ଦେଖେଇବେ ଆଉ ହୀରାକୁଦର କେଉଁ ଜାଗାରେ କ'ଣ ଅଛି ତାକୁ ବତେଇବେ। ମନୋରଞ୍ଜନ ଭୁଟିଆ ଲେଖିଛନ୍ତି, ନାଇସ୍ ପ୍ଲେସ୍, ଭଲ ଜାଗା। ହୀରାକୁଦ ହେଉଛି ବହୁତ ବଢ଼ିଆ ଜାଗା। ହୀରାକୁଦକୁ ଆମେ ଯିବା। ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ରାସ୍ତା, ରେମେଡ଼ ଛକରୁ ଆସିଛି, ରେମେଡ଼ ଛକରୁ ଆସିଛି ହୀରାକୁଦ। ହୀରାକୁଦ ଭିତରକୁ ପଶିଛି। ଇଏ ହେଉଛି ମେନ୍ ରାସ୍ତା। ଆପଣମାନେ ଯେଉଁମାନେ ଏଠି 5 ବର୍ଷ, 10 ବର୍ଷ ତଳ ପୂର୍ବରୁ ଆସିଥିବେ, ଏ ରାସ୍ତାରେ ଆସିବା ପାଇଁ ଘଣ୍ଟାଟେ ଲାଗୁଥିଲା, ମାତ୍ର 10 କିଲୋମିଟର ବାଟ। ଆମେ ତାଙ୍କରି ସହିତ ପଳେଇ ଆସିଛୁ ଏଇଠିକି। ଆଉ ହୀରାକୁଦରେ ଆମେ ବୁଲିବୁ, 15-20 ମିନିଟ୍ ବୁଲିବା, ତାପରେ ଆପଣଙ୍କର ଅଫିସକୁ ଯିବା, ସେଇଠି ବସିକି କଥାବାର୍ତ୍ତା କରିବା। ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ହୀରାକୁଦ ସହର, ତାଙ୍କରି ସାଙ୍ଗରେ ବୁଲେଇକି ଦେଖେଇବି। ଜଗନ୍ନାଥ ବାବୁ, ଆପଣ ପିଲାଦିନୁ ରହିଛନ୍ତି ହୀରାକୁଦରେ, ନାଇଁ?
ହଁ ସାର୍।
ହେଁ?
ସାର୍।
ପୁରା ପିଲାଦିନୁ, ସ୍କୁଲ କଲେଜ ସବୁ ଏଇଠି?
ପିଲାଦିନୁ ହୀରାକୁଦଟା ମୋର ଆକ୍ଚୁଆଲି ଅଜାଙ୍କ ଘର ଥିଲା। ଆଉ ମା ଏଇଠି ଛୁଆବେଳୁ ପଢିଛନ୍ତି। ମୁଁ ବାହାରେ ପଢିଲି କିଛି ବର୍ଷ, ଆଉ ମୁଁ ଜବ୍ କଲା ପରେ କଣ୍ଟିନ୍ୟୁ 12 ବର୍ଷ ହେଇଗଲା ଏଇ ସହରରେ ବହୁତ ଜୋର ଇନଭଲ୍ଭ ଅଛି।
ଆଚ୍ଛା, ହୀରାକୁଦରେ କଣ କଣ ଇଣ୍ଡଷ୍ଟ୍ରି ଅଛି ବର୍ତ୍ତମାନ?
ହୀରାକୁଦରେ ଇଣ୍ଡଷ୍ଟ୍ରି ଅଛି ହିଣ୍ଡାଲକୋ, ମୁଖ୍ୟ ଇଣ୍ଡଷ୍ଟ୍ରି। ଆଉ ତିନୋଟି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଥିଲା, HIW, cable.
ଏଟା ବଢିଆ ହୋଟେଲଟେ ଅଛି ହୀରାକୁଦରେ। ଏଇଟା ଗୋଟେ ଭଲ ହୋଟେଲଟେ ଅଛି। ହୀରାକୁଦକୁ ଯୋଉ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରିକୁ ଆସୁଥିବେ, ସେମାନେ ଦେଖୁଥିବେ। ଆଉ ଏଠି ଯେଉଁମାନେ କମେଣ୍ଟ ଦେଇଛନ୍ତି, ମୁଁ ପଢି ଦଉଛି, ସେମାନଙ୍କ ନାଁ ପଢି ଦଉଛି। ମନୋରଞ୍ଜନ ଭୁଟିଆ ଲେଖିଛନ୍ତି, ନାଇସ୍ ପ୍ଲେସ୍। ଜଷ୍ଟର ମାନସ ଲେଖିଛନ୍ତି, ସୁପର ପ୍ଲେସ୍। ଜଷ୍ଟର ମାନସ ଲେଖିଛନ୍ତି ପୁଣି, ସୋ ସୁଇଟ୍। ଚନ୍ଦନ କୁମାର ଲେଖିଛନ୍ତି, ଓକେ। ଆଉ ସୂର୍ଯ୍ୟକାନ୍ତ ବଲି ଲେଖିଛନ୍ତି, beautiful place, really beautiful place. ମୁଁ ଆପଣଙ୍କୁ କହିବାକୁ ଯାଉଛି, ଇଏ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଯିଏକି ଆମର ଜଣେ ପ୍ରଥମ ସଭ୍ୟ, ଯାହା ଯିଏକି ସ୍ୱମୋଟୋ ନିଜସ୍ୱ ଉଦ୍ୟମରେ ଆମର ରିକ୍ୱେଷ୍ଟରେ NPFCକୁ ବଳିଷ୍ଠ କରିବା ପାଇଁ ଚେଷ୍ଟା କରି ଚାଲିଥିଲେ ଆଉ ଆଜି ପର୍ଯ୍ୟନ୍ତ କରି ଚାଲିଛନ୍ତି ସମ୍ପୂର୍ଣ୍ଣ ଭାବରେ, ନିରାଡମ୍ବର ଭାବରେ। ତାଙ୍କ ନାଁ ଆମର ବହୁତ କମ୍ ଲୋକ ଜାଣିଛନ୍ତି, କିନ୍ତୁ ସେ ସଦାବେଳେ ସକ୍ରିୟ ଅଛନ୍ତି। ଇଏ ଅଛି ଆମର ହୀରାକୁଦ ଟାଉନର ଏଣ୍ଟ୍ରି ହେଲା ଆମର। ଆଚ୍ଛା, ଆଗରେ ଗୋଟେ ବ୍ଲୁ ଫ୍ଲକ୍ସ ବୋଲି ଗୋଟେ ଇଣ୍ଡଷ୍ଟ୍ରି ଅଛି ନା?
ହଁ।
ଆଗରେ ପଡିବ ନା କଣ?
ନାଇଁ, ଆଗରେ ଅଛି।
ଆଗରେ। ମୁଁ ଆପଣଙ୍କୁ କୋଉ କୋଉ ଜାଗାକୁ ଆସିଲେ ଏଇଟା ବତେଇବେ। ଏଇଟା କୋଉ ଜାଗା ଏଇଟା?
ଏଇଟା ହେଲା ଆମର ଝାଙ୍କରପଡା।
ଝାଙ୍କରପଡା।
ହଁ।
ଆଚ୍ଛା, ହୀରାକୁଦରେ ସବୁ ଭାଷାଭାଷୀର ଲୋକ ରହନ୍ତି।
ଆଜ୍ଞା।
ମାନେ ମାରୱାଡି, ଗୁଜୁରାଟୀ, ପଞ୍ଜାବୀ, ସବୁ ଜାଗା ଲୋକ ରହନ୍ତି। ତାପରେ ହୀରାକୁଦରେ ଓଡ଼ିଶା ସାରା ଲୋକ ଆପଣ ପାଇବେ। କେନ୍ଦ୍ରାପଡ଼ା, ଯାଜପୁର, ବ୍ରହ୍ମପୁର, କୋରାପୁଟ। କୋରାପୁଟର ଲୋକ ଏତେ ନାହାନ୍ତି, କିନ୍ତୁ ଗଞ୍ଜାମର ଲୋକ ବହୁତ ଅଛନ୍ତି। ଇଏ ହଉଛି ହୀରାକୁଦ ସହରର ଏଣ୍ଟ୍ରି। ହୀରାକୁଦ ସହର।